ଆଜିକାର ଏ ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। କଥାଟି ହେଉଛି, ଏ ତିନୋଟି କଥାକୁ ଆପଣମାନେ ଏ ନୀତିବାଣୀରେ ଆଜି ମନେ ରଖିବେ। ଏ ତିନୋଟି କଥାକୁ ଯଦି ଆପଣ ଇଏ ମନେ ରଖିବେ, ଆପଣଙ୍କ ଜୀବନଟା ଇଏ ଧନ୍ୟ ହେଇଯିବ। ପ୍ରଥମ କଥାଟି ହେଉଛି, ପିଲାଦିନରୁ ଯଦି ଆମେ ଇଏ ପାଠ ନ ପଢ଼ିବା, ବଡ଼ ଦିନେ ଆମକୁ ଇଏ କାନ୍ଦିବାକୁ ପଡ଼ିବ। ପିଲାଟି ଦିନରୁ ଯଦି ଆମେ ପାଠ ଇଏ ନ ପଢ଼ିବା, ବଡ଼ ହେଲେ ଆମକୁ ଦିନେ ଇଏ କାନ୍ଦିବାକୁ ପଡ଼ିବ। ଆମରି ସାଙ୍ଗସାଥି ପିଲାମାନେ ବଡ଼ ବଡ଼ ହାୟର ଅଫିସର ଇଏ ଚାକିରି କରିବେ, ଆମେ କୁଲି ମୂଲିଆ ହେଇକିନା ବାହାରେ ବା ଖଟିବାକୁ ପଡ଼ିବ। ଦ୍ୱିତୀୟ କଥାଟି ହେଉଛି, ଆଷାଢ଼ ମାସରେ ଯଦି ଆମେ ଧାନ ରୋପଣ ନ କରିବା, ରବି ଫସଲକୁ ଇଏ ରୋପଣ ନ କରିବା, ତାହେଲେ ଆମକୁ ଇଏ କାନ୍ଦିବାକୁ ପଡ଼ିବ। ତେଣୁ ଆଷାଢ଼ ମାସରେ ଆପଣମାନେ ଯାହା ହେଲେ ବି ଧାନ ଫସଲ ହଉ, ରବି ଫସଲ ହଉ, ଆମକୁ ରୋପଣ କରିବାକୁ ଇଏ ପଡ଼ିବ, ନଚେତ ଆମକୁ ଇଏ କାନ୍ଦିବାକୁ ପଡ଼ିବ। ତୃତୀୟ କଥାଟି ହେଉଛି, ଯୌବନ ଅବସ୍ଥା ବେଳେ ଯଦି ଆମେ ଭଗବାନଙ୍କୁ ଇଏ ଡାକିବାନି ବା ପିଲାଟି ଦିନରୁ ଆମେ ଯଦି ଭଗବାନଙ୍କୁ ଇଏ ଡାକି ନଥିବା, ଇଏ ପୂଜା ଅର୍ଚ୍ଚନା କରିନଥିବା, ତାଙ୍କର ଇଏ ଶରଣାପନ୍ନ ହୋଇନଥିବା, ବୁଢ଼ା ଦିନେ ଆମେ ହଜାରେ ଯଦି ଭାଗବତ ଶ୍ରବଣ କରିବା ବା ଇଏ ପଠନ କରିବା, ତାର କିଛି ମୂଲ୍ୟ ନଥାଏ। ତେଣୁ ଇଏ ତିନୋଟି କଥାକୁ ଯଦି ମୋର ଆପଣ ଇଏ ମନେ ରଖିଦେବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ଆପଣ ସୁଖରେ ଇଏ ଜୀବନ ଯାପନ କରିବେ। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ଇଏ ସବସ୍କ୍ରାଇବ୍ କରିଦେବେ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ଏ ନୀତିବାଣୀକୁ ଇଏ ଶେଷ କରୁଛି। ଏ ପ୍ରଣାମ, ଜୟ ଜଗନ୍ନାଥ।